ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଦୀପାବଳୀ ପର୍ବ ସବୁରି ପାଇଁ। ଦୀପାବଳୀ ପର୍ବ ଆସିଛି ଆଜି ସବୁରି ପାଇଁ, କେମିତି ହୋଇବ ତାହାକୁ ଅଛୁ ଆମେ ଅନାଇ। ଘରେ ଘରେ ପିଠା ହୋଇବ, ତାକୁ ଖାଇବେ ଲୋକେ, ଠାକୁରଙ୍କୁ ପୂଜା କରିବେ ହୋଇ ହରଷ ଚିତ୍ତେ। ବାରଣ୍ଡାରେ ଦୀପାଳି ଜାଳି ରହିବେ ଆନନ୍ଦରେ, ବାଣ ଫୁଟାଇବେ ସକଳେ ଠିଆ ହୋଇ ଦର୍ପରେ। ବାଣ ଫୁଟାଇବା ସମୟେ ଲୁଗାପଟାକୁ ଚାହିଁ, ସତର୍କେ ରହିବେ ସଭିଏଁ ଆମ ଭଉଣୀ ଭାଇ। ବଡ଼ ବଡ଼ୁଆଙ୍କୁ ଛାଡ଼ିବେ କାଉଁରିଆ ଜଳାଇ, କାଶୀ ଗୟା ବୃନ୍ଦାବନକୁ ଯାଅ ବୋଲିବେ ସେଇ। ପିଠା ମିଠା ଭୋଗ ବାଢ଼ିବେ ହୋଇ ହରଷ ଚିତ୍ତେ, ପାଣି ଛଡ଼ାଇବେ ତାହାକୁ ହୋଇଣ ପୁଲକିତେ। ଏହିପରି ଦୀପାବଳିର ପୂଜା ହୋଇବ ଶେଷ, ଅପେକ୍ଷା କରିବେ ସମସ୍ତେ ଆର ବର୍ଷ ପର୍ଯ୍ୟନ୍ତ।